Hello guys, welcome back to my channel. ଆଜି ହେଉଛି ଆମର ସଜବାଜ, ଆଉ ସଜବାଜ ଆମର କରାଯାଏ ବହୁତ କିଛି ପ୍ରିପାରେସନ୍। ବଟ୍ ଏବେ ହେଇଛି ଟାଇମ୍ 10ଟା ନୁହେଁ, 11ଟା। ଆଉ 11ଟାରେ ଆମେ ଜଷ୍ଟ ଏବେ ଆମ ଚୁଟିକୁ ଧୋଇକି ଆସୁଛୁ, ଆଉ ବାକି ସଜବାଜର ପ୍ରିପାରେସନ୍ କରିବା, କାହିଁକିନା କାଲି ହେଉଛି ରଜ। ଆଉ ଆମର ରଜରେ ବହୁତ କିଛି ସ୍ପେଶାଲ୍ କରିବାର ଅଛି, ବହୁତ ଆଡ଼େ ବୁଲିବାର ଅଛି। ତ ହାପି ରଜ ଆଡ଼ଭାନ୍ସ, କାହିଁକିନା ଏପର୍ଯ୍ୟନ୍ତ ରଜ ହେଇନି ନା। ହଉ, ଦେଖାଯାଉ। ଆଉ ମୁଁ ଦେଖୁଛି ମୋର ଟିକେ ରୂପ ଆଜି ସଜବାଜରେ। ଆକ୍ଚୁଆଲି ଘର ଫର ସବୁ ଝଡ଼ାଝଡ଼ି ଥାଏ, ତ ମୁଁ କାଲି ଆସିଲି, ତ ଘର ଝଡ଼ାଝଡ଼ି ସବୁ କାମ ସରିଲା ବେଳକୁ ଲେଟ୍ ହେଉଛି, ଟାଇମ୍ ଲାଗୁଛି। ତ ମୁଁ ଟିକେ ଡାଇରେକ୍ଟ ରଜ ଦିନ ଦେଖା, ଏଥିରେ ବହୁତ କମ୍ ଲାଇଟ୍ ପଡ଼ୁଛି। ଏଠି ଆମେ ଟିକେ ଆମ ଗୋଡ଼ଟାକୁ ଭଲସେ ଧୋଇ ଦେଉଛୁ, କାହିଁକିନା ମୁଁ ନୂଆ ଚପଲ ଆଣିଛି। ତ ମୁଁ ଯଦି ଗୋଡ଼ ସେମିତି ଡାଇରେକ୍ଟଲି ଅଳତା ପିନ୍ଧିକି ନୂଆ ଚପଲ ପିନ୍ଧିଦେବି, ତ ମୋ ଚପଲରେ ଦାଗ ଲାଗିଯିବ ନା। ତ ସେଥିପାଇଁକା ମୁଁ ଟିକେ ମୋ ଗୋଡ଼ଟାକୁ ଧୋଇ ଦେଉଛି, ଯେମିତି ଅଳତା ପାଣି। କିନ୍ତୁ ସେ ଲାଗିଲା, ସେ ଲାଗିବ। ଯେତେବେଳେ ବି ଅଳତା ପିନ୍ଧିବ, ସେ ଯେଉଁ ଡ୍ରେସ୍ ପତ୍ର ଯାହା ବି ପିନ୍ଧିଥିବ, ସେଥିରେ ଯେମିତି ନା ଯେମିତି ହେଲେ ଅଳତା ଲାଗିବା କଥା ଲାଗିଯିବ। ସେଇଥିପାଇଁକା ମୁଁ ଏତେ ପିନ୍ଧେନି। ଗୋଟେ ଭାବିଲି ଗୋଟେ ହ୍ୱାଇଟ୍ କଲର୍ର ବଡ଼ ଗାଉନ୍ଟେ ପିନ୍ଧିଥିବ, ଅଳତା ପିନ୍ଧିଥିବ, ସେ ଡ୍ରେସ୍ଟା ଲାଗିଯିବ ପରମାନେଣ୍ଟ, ସେ ଡ୍ରେସ୍ରେ ଦାଗ ରହିବ। ଅଳତା ପିନ୍ଧିଲେ ସୁନ୍ଦର ଦେଖାଯାଏ, ଦାଗ ଫାଗ ହେଇଯାଏ, ସେଇ ଗୋଟେ ଜିନିଷ ଆଉ ସଫା କରିବା କଷ୍ଟ। ଆଉ ଏଇଆ ହେଉଛି କଥା, ଆଉ କ'ଣ। Hello everyone, welcome back to my channel. ଆଜି ହେଉଛି ଫାଷ୍ଟ ରଜ, ଆଉ ଫାଷ୍ଟ ରଜରେ ଆମେ ଆସିଛୁ ମଠକୁ, କାହିଁକିନା ନନାଙ୍କ ପାଖକୁ ଆସିକି ତାଙ୍କୁ ଟିକେ ନୂଆ ଡ୍ରେସ୍ ପିନ୍ଧିକି ମୁଣ୍ଡିଆ ମାରିବାର ଅଛି ନା। ତ ଆସିଯାଇଛୁ। ଏବେ ଆମେ ଚପଲଟାକୁ ବାହାରେ ଥୋଇକିରି ଯିବା। ଫାଷ୍ଟ ରଜ ଦିନ କିଛି ବି ସ୍ପେଶାଲ୍ ହେଇନି, ମୁଁ କୁଆଡ଼େ ଯାଇନି, ଖାଲି ଡ୍ରେସ୍ ପତ୍ର ପିନ୍ଧିକିରି ଫଟୋ ବି ଏତେ ଉଠି ଆଇନି, କିନ୍ତୁ ଖାଲି ଏପଟ ସେପଟ ହେଇଗଲି, ସରିଲା, ସେତିକି କାଫି। ଆଉ ତାପରେ ନନା କହିଲେ, ଯେହେତୁ ମଠକୁ ଆସିଛୁ, ପରିବା ଘରେ କିଛି ନାହିଁ, ତ ନନା କହିଲେ ପରିବା ନେଇଯାଅ ମଠରେ, କାହିଁକିନା ବହୁତ ସାରା ପରିବା ହେଇଯାଉଛି, ସେସବୁ ନଷ୍ଟ ହେବା ଅପେକ୍ଷା ଘରୁ ନେଇଯାଅ। ତ ଆମେ ଯାଇଥିଲୁ, ଆଣିକି ଆସିଛୁ ପରିବା। ମୋ ଭାଇ ଏଠି ପରିବା ପୁରଉଛି, ଆଉ ମୁଁ ମହାରାଣୀ ମ୍ୟାଡ଼ାମ୍ ଭିଡ଼ିଓ କରୁଛି, କାହିଁକିନା ମୋ ହାତ, ମୋ ଡ୍ରେସ୍ ଖରାପ ହେଇଯିବ ନା, ମୁଁ ପରିବା ଯଦି ପୁରେଇବି। ଗାଇସ୍ ଦେଖ, ଇଏ ଗୋଟେ ନୂଆ ଜିନିଷ, ଟିକ୍ ଟିକ୍ ଟିକ୍। ଆକୁ ଆମର କ'ଣ କହନ୍ତି କହିଲେ? ସାଧବ। ମୁଁ ଆକୁ ହାତରେ ଦେଖାଉଛି, ଦେଖ, ଇଏ ହେଉଛି ସାଧବ ବୋହୂ। ଆକୁ ଆମର କହନ୍ତି ସାଧବ ବୋହୂ। ଏ ପୋକକୁ କହନ୍ତି ସାଧବ ବୋହୂ। ରିଏଲି ୟାରେ, ଏଇଠି ସାଧବ ବୋହୂ। ଟିକେ ଫଟୋ ଉଠେଇଦେବା ଆମେ। ଗାଇସ୍, ରଜ ସରିଗଲା, ପାନ ନାହିଁ, ଦୋଳି ନାହିଁ, କିଛି ନାହିଁ, ବାସ୍ ସେମିତି ରଜ ସରିଗଲା। ବାକି କାନ ପେନ୍ ହେଲାଣି ବହୁତ ଜୋରରେ ଏଇ କାନଫୁଲ ପିନ୍ଧିଦେଇକି, ବାକି ଭଲ ଲାଗୁନି। ଆଉ ତ ରଜରେ ଆମର କିଛି ବି ସ୍ପେଶାଲ୍ ନାହିଁ। ଆମର ସ୍କୁଟି ନାହିଁ, ତ ମୋ ସାଙ୍ଗର ମୋର କୁଆଡ଼େ ବୁଲିବାକୁ ଯାଇପାରୁନୁ, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଏମିତି ହେଇକି ଅଛି। ଆଉ ତ ରଜ ସଇଲା, ଆଉ ନାହିଁ, ସରିଗଲା। ଓ ମାଇ ଗଡ୍, ହାଇ ହାଇ ରେ, କେମିତି ଦେଖାଯାଉଛି? ଗାଇସ୍, ମୋ ରୁମ୍ର ହାଲତ କିଛି ଏଇଭଳିଆ ଅଛି, ଲୁକ୍। ଆଜି ଦିନଟା ମୋର କିଛି ବି ଖାସ୍ କଲାନି। Nothing is more better. ଛାଡ଼, ଯାହା ହେଲା ହେଲା। ଏବେ ଆମେ ଆଗ ଏସବୁ କ୍ଲିନ୍ କରିଦେବା। କାଲି ମୁଁ ବହୁତ ଭଲସେ ରଜ ମନେଇବି। ଏବେ ଏସବୁକୁ ଆମେ ଆଗ ଥୁଆଥୁଇ କରିଦେବା, ଦେନ୍ ଦେଖିବା ଆଗକୁ।